ଟ୍ରାନ୍ସଫର୍ କରିଦେବା। ଭୃସଙ୍ଗ ପତ୍ରକୁ ଟିକେ ଛୋଟ ଛୋଟ ଖଣ୍ଡ କରିଦେବା। କିଛି ରସୁଣ ପାଖୁଡ଼ା, ତା ସହିତ ଖଣ୍ଡେ ଆମ୍ବ ଅଦା ଅଛି, ତାକୁ ମଧ୍ୟ ଟିକେ ରଫଲି ଚପ୍ କରିବା ଏବଂ କିଛି କଞ୍ଚା ଲଙ୍କା। ଏବେ ଏସବୁକୁ ଆମେ ଟିକେ କୁଟି ଦେବା। ଦେଖନ୍ତୁ, ଆମର ସ୍ପାଇସି ମସଲା ସବୁ ଛେଚା ହେଇଗଲା। ଟିକେ ମିଠା ସ୍ୱାଦ ପାଇଁ ଅଳ୍ପ ଚିନି ଆଡ଼୍ କରିବି। ତାକୁ ଆମେ କୋରା ହେଇଥିବା ଆମ୍ବରେ ମିଶେଇ ଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଶେଷରେ ଟିକେ ସୋରିଷ ତେଲ ଦେବା। ଚଟପଟା ମ୍ୟାଙ୍ଗୋ ଚଟନି ଏବେ ରେଡି। ଇଏ ଦେଖନ୍ତୁ, ଆମର ଚଟପଟା ମ୍ୟାଙ୍ଗୋ ଚଟନି ଏବେ ରେଡି। ମଜେଦାର ଖଟ୍ଟା। ତାଜା ମ୍ୟାଙ୍ଗୋର ଫ୍ଲେଭର, ୱାଓ।